ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆରେ ମିଲି, ଆଜି ଫାଇନାଲ ଆସିଲେ ସିନେମା ଦେଖିବାକୁ ନା, ଭଲ ଲାଗୁଛି ତତେ?
ହଁ, ଏତେ ଦିନ ପରେ ସିନେମା ଦେଖିବାକୁ ମିଳିଲା, ଭଲ ଲାଗୁଛି ସିନେମା ଦେଖିବାକୁ।
ଆରେ ମିଲି, ତୁ ଘରେ କହିକି ଆଇଛୁ ନା କହିନି, ସେମିତି ଲୁଚିକି ପଳେଇ ଆଇଛୁ?
ତମେ କଣ ଜାଣିନା? ତମେ ଜାଣି ଶୁଣି ହଉଛ। ମୁଁ ତମକୁ ଭଲ ପାଉଛି, ମୁଁ ଘରେ କହିଲି କଣ? ଆଉ ଲୁଚିକି ଆସିବି ନା କଣ କହିକି ଆସି ମାଡ଼ ଖାଇବି ନା ଘରୁ ବିଦା ହେବି ବା? ତମେ ଗୋଟେ ଲୋକ।
ରେ, ମୋର ଆଉ ମନ ଅଛି, ମୁଁ ତ ଘରେ କହିଦେଇଥିବ ନା ଆଉ। ଆଉ ଭଲ କରୁଛୁ, ଭଲ କରୁଛୁ।
ତମେ କେବେ ଆମ ଭଲ ପାଇବା କଥା ଘରେ କହିବ? ଆଉ ମୁଁ ଆଉ କେତେ ଦିନ ଏମିତି ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିବି କହିଲ? ଏଇ ଗୋଟେ ଭଲ କଥା ଏଗୁଡ଼ା?
ଆରେ ମିଲି, ମୁଁ ତ ଏବେ ଚାକିରି କରିନି, ମୁଁ ତମକୁ କେମିତି ଆଣିକି ରଖିବି? ଆମ ବାପାଙ୍କ ପଇସାରେ ଖୁଆଇବି?
ତମେ ଜଲ୍ଦି ଚାକିରି ଖୋଜୁନା, ଆଉ ମୁଁ ସେମିତି ଘରେ ବଇଥିବି? ବାପା ଯଦି ମୋତେ ଆଉ କୋଉଠି ବାହାଘର କରିଦେବେ, ମନା କରିପାରିବି କହିଲ?
ହଁ ମିଲି, ସେ ଠିକ କଥା।
ଆଉ ତମେ ଘର କଲେ ନା ସେ ଚାଳ ଘରେ ଅଛ?
ଏବେ ଆମ ଘର ହେଇଗଲାଣି, ଆଉ ଅଳ୍ପ ଅଛି, ଛାତ ପଡ଼ିବ ଆଉ।
ଆଉ ଜଲ୍ଦି ଛାତ ପକଉନା, ଆଉ ପ୍ଲାଷ୍ଟର କଲର କେତେ ଜିନିଷ ବାକି ଅଛି। ଆଉ ଯେ ଜଲ୍ଦି ହେଲେ ମୁଁ ବାହାଘର ହବ ନା ନାଇଁ?
ଆରେ ମିଲି, ଆମ ଘରେ ତ କାମ ଚାଲିଛି, ମୁଁ ଆଉ କ'ଣ କରିବି? ମୁଁ ତ ଚାକିରି କରିନି, ବାପାଙ୍କ ପଇସାରେ ଘର କାମ ହେଉଛି। ଆଉ ମୁଁ ଚାକିରି କରିଥିଲେ ହଁ ବେଳାବେଳି ହେଇଯାଇଥାନ୍ତା।
ତମେ ଜଲ୍ଦି ଚାକିରି ଖୋଜୁନା। ମୁଁ କେତେ ଦିନ ଏମିତି ଭଲ ପାଇବା? ଏ 7 ବର୍ଷ ହେଲା ଏମିତି ଲୁଚି ଛପି ସିନେମା ଦେଖିବାକୁ ଇଏ କରୁଛ, ବାପାଙ୍କ ପଇସା ଅଯଥାରେ ଖର୍ଚ୍ଚ କରୁଛ। ମୋତେ ଏଗୁଡ଼ା ଭଲ ଲାଗୁନି। ଆଉ ତମେ ଜଲ୍ଦି ଚାକିରି କରୁନା।
ହଁ, ଏଇ ବର୍ଷ ଭିତରେ ମୁଁ ଇଣ୍ଟରଭ୍ୟୁ ଦେଇଛି, ଦେଖିବି ଯଦି ବାଜିଗଲା ଭଲ କଥା ଆଉ।
ହଁ, ସେ କର, ଠାକୁରଙ୍କ ଦୟାରୁ ବାଜିଯାଉ ଇଣ୍ଟରଭ୍ୟୁଟା।
ହଉ, ସେସବୁ କଥା ଛାଡ଼, ଆଉ ସିନେମା ଦେଖିବାକୁ ଆଉ କ'ଣ କଥା ନା ସେଇ କଥା ଗୁଡ଼ା କଥାବାର୍ତ୍ତା ହଉଛ?
ହଉ, ସିନେମାଟା ଭଲ ଲାଗୁନି? ହଁ, ବହୁତ ଭଲ ଲାଗୁଛି ସିନେମାଟା।
ସେଇଥିପାଇଁ ତ ମୁଁ ଆଣିଛି, ଭଲ ସିନେମା ବୋଲି ତ ମୁଁ ଦେଖିବାକୁ ଆଣିଛି, ନହେଲେ କଣ ଆଣିଥାନ୍ତି ତମକୁ? ମିଲି, ମୋତେ କେତେ ଭଲ ପାଉଛ କହିଲ?
ପାଣି ବିନା ଯେମିତି ମାଛ ବଞ୍ଚିପାରେନା, ସେମିତି ମୁଁ ତମ ବିନା ମୁଁ ବଞ୍ଚି ପାରିବିନି ଧନ।
ସତରେ ମିଲି, ମୋତେ ଏତେ ଭଲ ପାଉଛ?
ଧନ, ଧନ, ମୋ ବାପା ଆଇଲେଣି, ଦେଖିଲେ ସେଇଠି ସିନେମା ହଲରେ ଆଜି ଅଦିନରେ କଣ ପଶି ଯାଇଛନ୍ତି, ଦେଖିଲେ ଦେଖିଲେ।
ଆରେ ହଁ ତ ମିଲି, ସତରେ ତମ ବାପା?
ମୁଁ ମୁହଁ ବୁଲେଇ ଦେଇଛି, ଦେଖିଲେ ଆଉ ଦେଖିପାରିବେନି।
ହଁ ମିଲି, ତମେ ଭଲ କରିଛ, ମୁହଁ ବୁଲେଇ ଦିଅ।
ଆରେ ବା, ଆଜି ସିନେମାଟା ତ ଭଲ ହଉଛି। ଭାବୁଥିଲି ଆଜି ସିନେମା ଦେଖିବାକୁ ଆସିବିନି, ଯାହା ହଉ ଆଇଛି ଆଜି, ଭଲ ଲାଗୁଛି ସିନେମାଟା। ଆଉ ସିଟ୍ ବୁକିଂ କରିନି ବୋଲି ଠିଆ ହେଇଛି, ନହେଲେ ଆଉ କ'ଣ କରିବି, ଡେରି କରି ଆସିଲି ଆଉ।
ଧନ, ଦେଖିଲ ବାପା ପଳେଇଲେ ନା ଅଛନ୍ତି? ଅଛନ୍ତି, ଦେଖିଲ ଦେଖିଲ।
ପାଟି କରନି, ପାଟି କରନି ମିଲି, ଏଇଠି ତମ ବାପା ଅଛନ୍ତି, ଶୁଗାଯିବ ନହେଲେ।
ହଁ, ସିନେମାଟା ଭଲ ଲାଗୁଛି, ଆଉ ଟିକେ ଦେଖିଥାନ୍ତି। ଠିଆ ହେଇ ଗୋଡ଼ କଣ ହେଇଗଲାଣି। ହଁ, ଆଉ କୋଉଦିନ ଆସି ସିଟ୍ ବୁକିଂ କଲେ ଦେଖିବି। ହଁ, ଯାଉଛି ନହେଲେ ଆଉ ଘରକୁ।
ମିଲି, ଏଥର ଏପଟକୁ ନା, ତମ ବାପା ପଳେଇଛନ୍ତି ଏଥର।
ଯା ହଉ ଧନ, ବାପା ପଳେଇଛନ୍ତି, ଦେଖିଥିଲେ ମୋତେ ମାରି ଦେଇଥାନ୍ତେ ଏଇଠି।
ଧନ, କ'ଣ କହୁନ? ଚୁପଚାପ କ'ଣ ବଇଛ?
କ'ଣ କହିବି ଆଉ, ଦେଖୁନା ସିନେମା, ଏଠି କ'ଣ ସେମିତି ହଉଛ?
ହଉ, ସିନେମା ଦେଖୁଛି ଆଉ।
ଧନ, ଆଉ କ'ଣ କହୁନା? ଚୁପଚାପ କ'ଣ ବସି ପଡ଼ିଲ? ରାଗିଲ ନା କ'ଣ?
ନାଇଁ ମିଲି, ମୁଁ କାହିଁ ରାଗିବି? ସିନେମାଟା ଭଲ ଲାଗୁଛି ତ ସେଥିପାଇଁ ଦେଖୁଛି। ଭିଲିଆନଟା ଦେଖୁନା କେମିତି ହଇରାଣ କରୁଛି।
ତମେ କ'ଣ ସ୍ତ୍ରୀ ଲୋକ ଭଳିଆ ହଇରାଣ ଫଇରାଣ କହିଲେଣି? ତମେ ସ୍ତ୍ରୀ ଲୋକ ନା କ'ଣ ବା?
ଓହୋ, ମୁଁ ସେମିତି କହିଥିଲି କଣ ସ୍ତ୍ରୀ ଲୋକ? ତମେ ବି ମିଲି। ହଉ ଚାଲ ଯିବା ମିଲି, ସିନେମା ତ ସରିଲାଣି, ଆଉ କ'ଣ କରିବା? ହଉ ଚାଲ, ବାଟରେ କଥାବାର୍ତ୍ତା ହବା ଆଉ। ମିଲି, ସିନେମାଟା ଭଲ ଲାଗିଲାନି? ହଁ।
ହଁ, ବହୁତ ଭଲ ଲାଗିଲା ଧନ ସିନେମାଟା।
ଆଉ କେବେ ଆସିବା ସିନେମା?
ନାଇଁ, ଏବେ ତମ ବାପା ପଇସା ଖର୍ଚ୍ଚ କର ନା, ଯେବେ ତମେ ରୋଜଗାର କରିବ ସେବେ ମୋତେ ସିନେମା ଦେଖିକି ଆଣିବ।
ହଉ ମିଲି, ତମର ଯାହା ଇଚ୍ଛା ଆଉ କ'ଣ।
ହଉ ଜଲ୍ଦି ଚାଲ ଚାଲ, ପୁଣି ମୋ ମମି ଯଦି ଆଜି ଖୋଜିବ ନା ପୁଣି ପାଟି କରିବା ପଛରେ, ଜଲ୍ଦି ଚାଲ।
ତମ ମମି ସବୁବେଳେ ପାଟି କରୁଛି, ଘରୁ ଟିକେ ପଦାକୁ ବାହାର କରେଇ ଦଉନି।
ତମେ ଜାଣିପାରୁନ, ମୋ ଝିଅଟା ଆଉ ଏତେ ସମୟ ପଦାରେ ରହିଲେ ମୋ ଘର ଲୋକ ଚିନ୍ତା କରିବେନି? ତମେ ସିନା ପୁଅ ବୋଲି ଘରେ କିଛି କହୁନାହାନ୍ତି, ତମେ ଚାରିଆଡ଼େ ବୁଲୁଛ, ଆଉ ଆମ ଘରେ କିଛି କହିବେନି?
ହଁ, ଠିକ କଥା, ତମ ଝିଅ ବୋଲି, ନହେଲେ ଆମେ ସକାଳେ ଘରୁ ବାହାରିବୁ ଗଣ୍ଡାଏ ଖାଇକି, ପୁଣି ବୁଲି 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 ଯିବୁ, ଗାଧୁଆଳେ ଗଣ୍ଡାଏ ଖାଇକି ପୁଣି ବୁଲି ବୁଲି ଯିବୁ, ରାତିରେ ଗଣ୍ଡାଏ ଖାଇକି ଘରେ ଶୋଇବୁ। ଆଉ ଆମର କ'ଣ କି ଚିନ୍ତା କରିବାର ଅଛି? ଆମ ମୁଣ୍ଡରେ ବହୁତ ବୋଝ, ତମେ ଜାଣିନା। ଘର ଟେନସନ୍, ଇଏ ଟେନସନ୍, ଆଉ ତମ ଝିଅ ପିଲାଙ୍କ କି ଟେନସନ୍ ଅଛି? କିଛି ଟେନସନ୍ ନାହିଁ।
କହିଲ କ'ଣ ଟେନସନ୍?
କେଜାଇ ଟେନସନ୍ ଆମ ମୁଣ୍ଡ ଉପରେ। ଆମ ବାହାଘର ସରିଲା, ବାହାଘର ସରିଲା ପରେ ଶାଶୁ ଖାଇବା ଦେ, ଶ୍ୱଶୁର ଖାଇବା ଦେ, ବାସନ ମାଜେ, ଲୁଗା କାଚେ, ଛୁଆ ଜଞ୍ଜାଳ କର, କେତେ ଜିନିଷ ଅଛି। ତମେ କ'ଣ ଚାକିରି କଲ, ପଇସା ଦେଲ, ଆଉ କ'ଣ ତମ ଟେନସନ୍?
ମୋର କିଛି ଟେନସନ୍ ନାହିଁ। ତ ମେକଅପ୍ ଜିନିଷ, ତ ଶାଢ଼ୀ, ତ ଲୁଗାପଟା, ବାପା ବୋଉଙ୍କର ଖର୍ଚ୍ଚ, ସମସ୍ତଙ୍କର ପୁଣି ଖର୍ଚ୍ଚ। ଆମେ ପୁଅ ପିଲା ବୁଝୁଛୁ ନା କିଏ ବୁଝୁଛନ୍ତି ବା କହିଲେ ଝିଅ ପିଲାଙ୍କର।
ବୁଝିଲ, ସମସ୍ତଙ୍କ ଦାୟିତ୍ୱ ଅଛି। ତମର ଯେମିତି ଦାୟିତ୍ୱ, ଆମର ସେମିତି ଦାୟିତ୍ୱ, ବାପା ବୋଉଙ୍କର ବି ସେମିତି ଦାୟିତ୍ୱ। ଆଉ ତମେ କହିଲେ କ'ଣ ହବ? ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଅଛି।
ହଁ, ଠିକ କହିଲ, ସମସ୍ତଙ୍କ ମୁଣ୍ଡରେ ସମାନ ଟେନସନ୍।
ହଉ, ଜଲ୍ଦି ଚାଲ, ମୁଁ ଯାଉଛି ଘରକୁ, ନହେଲେ ଘରେ ବହୁତ ବ୍ୟସ୍ତ ହେବେ।
ଧନ, ତମ ଘର ଆସିଲାଣି, ତମେ ଯାଅ, ବାଏ ବାଏ।
ହଉ, ବାଏ ବାଏ, ମୁଁ ବି ଯାଉଛି ଆମ ଘରକୁ।
ଆଉ କେବେ ଦେଖା ହବା?
ତମେ ଚାକିରି କରିଛ, ସେବେ ଦେଖା ହବା।
ତମେ ତ ଖାଲି ଚାକିରି ଚାକିରି।
ହଉ, ପଛରେ କଥା ହବା, ଘର ଆଇଲେ କିଏ ଦେଖିଦେବେ। ମୁଁ ଯାଉଛି ଘରକୁ, ବାଏ ବାଏ।
ହଉ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର। ଦେଖା ହବା ନୂଆ ଭିଡ଼ିଓରେ।